ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ସକାଳୁ ସକାଳୁ ବିହୁ ଆସି କରୁଛି ଷ୍ଟେସନରେ। ଆଜି ଆମେ ଯାଉଛୁ ବେଙ୍ଗଲୋର। ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖୁଛନ୍ତି କୋଉଠି ଏଟା? ବିଶାଖାପାଟଣା ଜଙ୍କସନ୍। ଆମେ ବିଶାଖାପାଟଣା ଆସି ପହଞ୍ଚିଗଲୁଣି। ଆମେ କାଲି ରାତିରୁ ବାହାରିଲୁଣି, ବର୍ତ୍ତମାନ ସକାଳୁ ସକାଳୁ ହେଇଛି, ଆସି ପହଞ୍ଚିବୁ ବିଶାଖାପାଟଣା ଜଙ୍କସନରେ। ଆମର ଟ୍ରେନ୍ ଆସି ରହିଛି, ପ୍ରାୟ ଏଠି ଅଧଘଣ୍ଟା ରଖିବ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଭିତରେ ଦେଖୁଛି, ଧନ ଆମର ଭିତରେ ଅଛନ୍ତି, ଆଉ ଆମ ଶଳା ବି ଆସିଛି। ଆମେ ବର୍ତ୍ତମାନ ବାହାରକୁ ପଳେଇ ଆସିଥିଲି, ଟ୍ରେନ୍ ବର୍ତ୍ତମାନ ରଖିଛି ନା। ମୁଁ ଚାଲ ଦେଖୁଛି ଭିତରେ। ବର୍ତ୍ତମାନ ମୁଁ ଆସିଗଲି ଟ୍ରେନ୍ ଭିତରକୁ। ଦେଖିବା ତ ବର୍ତ୍ତମାନ ସ୍ଲିପର ବଗି, ବର୍ତ୍ତମାନ ସ୍ଲିପର ଯାଉଛୁ। ଏବେ ବର୍ତ୍ତମାନ ସବୁ ଶୋଇଛନ୍ତି ସକାଳୁ ସକାଳୁ, କେହି ଉଠି ନାହାନ୍ତି। ଆଉ ଆମ ସିଟ୍ ନମ୍ବର ହେଉଛି 31। ଚାଲ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆମ ଧନ ବସିଛନ୍ତି। ହାଇ କର। ଏବେ ଖାଇବା ଲାଗିଛି ଏଠି, ଦେଖିପାରୁଥିବେ। ଭଜା ଚୁଡ଼ା କିଣା ହେଇକି ଆସିଥିଲା, ସେଇଟା ତାର ବସିକି ଖାଉଛି। ଆଉ ବର୍ତ୍ତମାନ ପାଇଁ ଟ୍ରେନ୍ ଅଟକିଛି। କଦଳୀ ନେଇ ଆସିବୁ କି? କଦଳୀ, କଦଳୀ। ହଁ, ଆମେ ବର୍ତ୍ତମାନ କିଛି ଖାଇନୁ ଏପର୍ଯ୍ୟନ୍ତ। ଯାଉଛି କ'ଣ ଗୋଟେ କିଛି ନେଇ ଆସିବା ଖାଇବା ପାଇଁ। ଏଠି କଦଳୀ ବିକ୍ରି ହେଉଛି।
ଗରମ ଗରମ କଣ ମିଳିବ ନା?
ଗରମ ଗରମ ଖାଇବା ଏଇଟା ଖାଉଛୁ, ପୁଣି ଖାଇତେ ଖାଇତେ ଆହୁରି ଖାଇବା ପାଇଁ ଚିନ୍ତା କରୁଛି।
ବରା ମରା।
ବରା ବରାଟା ଭଲ ପଡ଼ିବନି। ପଇସା ଦେ, ପଇସା ଦଉନୁ।
ମୋବାଇଲ ପଛପଟେ ଯାଉନ କରି ନେଇଯିବ।
ହଉ ସାଙ୍ଗମାନେ, ଚାଲ ବର୍ତ୍ତମାନ ବାହାରୁ କ'ଣ ଖାଇବା ଦିଟା ଆଣିବା। କଦଳୀ ଆଗ ନେଇ ଆସି, ପଛରେ ବରା ଫରା ଖାଇବା। ବର୍ତ୍ତମାନ ଚାଲ କଦଳୀ ଫଦଳୀ କ'ଣ ନେଇ ଆସିବା, ଆଣିକି ଖାଇବା। ଭୋକ ଲାଗିଲାଣି ପ୍ରବଳ। ବ୍ରସ୍ କରିକି ମୁଁ ବୁଲୁଛି, ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଆଉ ଚାଲ, ବର୍ତ୍ତମାନ ମୁଁ କଦଳୀ ନେଇକି ଆସିଯାଇଛି, ବର୍ତ୍ତମାନ ଯାଉଛି। ଏଠି ଅନଲାଇନ୍ ହେଉନି ବୋଲି ବର୍ତ୍ତମାନ କ୍ୟାସ୍ରେ ଆସିତେ ପଡ଼ିଲା। ଚାଲ ଯିବା।
ମେହେନ୍ଦି ବରା ପଡି ଯାଉନ।
କ୍ୟାସ୍ ନାହିଁ ବା।
କେସ୍ ଅଛି ମୋ କତିରେ।
ସେଇ କ୍ୟାସ୍ ନେଇକି ଆଇନି, ମେହେନ୍ଦି ବରା ଦେଲାନି ବା। ଫାଇନାଲି ସାଙ୍ଗମାନେ, ନାସ୍ତା ଆସିଯାଇଛି ଧନ ପାଇଁ। ଆମର ବର୍ତ୍ତମାନ ଖାଉଛନ୍ତି କ'ଣ?
କେସ୍ ଅଛି।
ସେଇଟା କ'ଣଟା?
ମେହେନ୍ଦି ବରା କହୁଥିଲା, ମୁଁ ଶୁଣିଲି ବୋଲି।
ସେଇଟା କ'ଣଟା ଖାଉଛୁ?
ଏଟା ଯୋଉ ବରା।
କି ବରା? ଏ ଏମିତି କ'ଣ?
ଟେଷ୍ଟ ଲାଗୁଛି।
ମୋତେ ଭଲ ଲାଗୁନି। ସେ ଇଟିଲି ଖାଇଦେବି। ତୁ ହାତ ହେଇଛି, ମୋତେ କହିଦେ, ମୁଁ କାହିଁ ହାତ ହେଇନି। ଆଉ ବର୍ତ୍ତମାନ ସାଙ୍ଗମାନେ ଟିକେ ପେଟ ପୂଜା କରିଦେବା ଏଇଠି। ମୋତେ ବାହାରୁ ଖାଇତେ, ଟ୍ରେନ୍ର ଖାଇବା ଭଲ ଲାଗେନି ଜମା ବି। କାରଣ ସେ କ'ଣ କେମିତି କ'ଣ ବନେଇଥିବ ତାର କିଛି ଆନେ ନାହିଁ। ସୁଜିରେ ତିଆରି। ଯେହେତୁ ଭୋକ ନାହିଁ, ଖାଇବା କଥା। ଆଉ ବର୍ତ୍ତମାନ ଏଠି ଟ୍ରେନ୍ ଅଟକିଛି, ପାଖାପାଖି ଅଧଘଣ୍ଟା ରହିବ।
ବିଶାଖାପାଟଣାରେ ତ ବହୁତ ସମୟ ଥିଲା ନା।
ମୋତେ ଜଣାପଡ଼ୁଛି ଟ୍ରେନ୍ଟା ତା ଇଞ୍ଜିନ୍ ଚେଞ୍ଜ କରିବ ବୋଧେ ଅଛି। ମାନେ ଏପଟରୁ ଚାଲୁଥିଲା, ପ୍ରାୟ ଏପଟକୁ ଚାଲିଯାଉଛି। ନାକ ଖାଇବା।
ଲାଟୁ ବେ ବେ ଲାଟୁ ତ ଡାକନି।
ଏଇ।
ତାକୁ ଏଇଠି ତଳକୁ ଆସିବ।
ଖାଇଲା, ଖାଇବା ସବୁ ଖାଇବା ଖାଇ ଦିଆ।
ତଳକୁ ଆସିଲୁ।
ଆଉ ନାହିଁ, ସେ 50 ଟଙ୍କା।
50 ଟଙ୍କା ଦେବି, ପଳେଇ ଆସିଲୁ ତଳକୁ।
ହଁ, ଭଲ ନୁହଁ, ଖାଲି ମେଞ୍ଚେ ମେଞ୍ଚେ।
ଭଲ, ତଳକୁ ଆ। ବହୁତ ଖାଇ।
ଆଉ।
ପାଇଁ ଟ୍ରେନ୍ ହେଇଯାଇଛି ପୁରା ଫାଙ୍କା। ଆମେ ବର୍ତ୍ତମାନ ପାଇଁ ଆମ ମଞ୍ଜିଲଟା ଆସି ପହଞ୍ଚିଗଲୁଣୁ। ଏବେ ବର୍ତ୍ତମାନ ଆମ ଷ୍ଟେସନଟା ଆସିଯିବ। ଏବେ ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁ ଘର ଗୁଡ଼ାକ ଲାଇଟିଂ କରାଯାଇଛି, ବଢ଼ିଆ ଦେଖାଯାଉଛି। ଏଇଠି ମୁଁ ବି ଅଛି, ଏଇଠି ମୁଁ ବଇଛି ଆଉ ଇଏ ଏଇଠି ଶୋଇଛନ୍ତି। ମିଛ ମିଛ ମିଞ୍ଜି ମିଞ୍ଜି ଆଖି କରୁଛନ୍ତି, ଶୋଇନାହାନ୍ତି, ମିଛ ମିଛ ଶୋଇଛନ୍ତି। ଚାଲନ୍ତୁ ଗାଇସ୍, ଯିବା। ଏବେ ଓହ୍ଲେଇବା ପାଇଁ ପଡ଼ିବ। ଆଉ ମାତ୍ର 10 ମିନିଟ୍ ଅଛି ଆମର। ଏବେ ପୁରା ରାତି ପୁରା 1 ହେଇଛି, 1:10ରେ ଲାଗିବ ନେଇକି ଷ୍ଟେସନରେ। ରାତି 1ଟାରେ ଓହ୍ଲେଇକି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ ରାତି 1ଟାରେ କୁଆଡ଼େ ଯାଉଛୁ।